ଆମର ନିଦ୍ରିତ ରଜନୀର ଜାଗ୍ରତ ଶ୍ରୋତା ମଣ୍ଡଳୀ, ଉପସ୍ଥିତ ମୋର କଳାପ୍ରେମୀ ଭାଇ ବନ୍ଧୁମାନେ, ଉପସ୍ଥିତ ଅଛନ୍ତି ମୋର ଗୁରୁ ଗୁରୁଜନ ବୃନ୍ଦ, ଏଠାରେ ଉପସ୍ଥିତ ଅଛନ୍ତି ମୋର ଆହ୍ଲାଦ ଦାୟିନୀ, ପ୍ରମୋଦି ଦାୟିନୀ, ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ ମହିୟସୀ ପୁରାଣ ତୋଷିନୀ ମା ମାନେ, ତୁମମାନଙ୍କ ଗହଣରେ ତୁମର ପବିତ୍ର ଅନୁଷ୍ଠାନରେ ପଦାର୍ପଣ କରି ଏ ଦିନାହୀନା କ୍ଷୁଦ୍ର ଗାୟିକା ତୁମମାନଙ୍କର ଆଶୀର୍ବାଦ ଭିକ୍ଷା କାମନା ନିମନ୍ତେ ସର୍ବପ୍ରଥମେ ବିନମ୍ର ସହକାର ଛୋଟିଆ ପ୍ରଣାମଟିଏ ଦେଉଛି, ଗ୍ରହଣ କରିବେ। ଧନରେ ଯାହାଙ୍କ ଲାଗି ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ, ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି, ଅନ୍ତର୍ଯାମୀ, ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବ। ଯେଉଁ ପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ, ଏ ତ୍ରିତାପର ହନ୍ତା। ଯେଉଁ ପ୍ରଭୁ ହେଲେ ଅକୃତ କରତା, ଅମୃତ ମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା। ପରମେଶ୍ୱରଙ୍କର ଅପାର କରୁଣାରୁ, ଜଗଜ୍ଜନନୀ ଆଦ୍ୟାଶକ୍ତି ସନାତନୀ ମାତା ବେଢ଼ାକାଳୀଙ୍କର ଅପାର କରୁଣାରୁ ଆଜି ଆମେ ପବିତ୍ର ରାତ୍ରିରେ ମାଙ୍କର ଏ ପବିତ୍ର ପୂର୍ଣ୍ଣାହୁତି ଉତ୍ସବରେ, ପବିତ୍ର ରାତ୍ରିରେ, ପବିତ୍ର ଅନୁଷ୍ଠାନରେ ପଦାର୍ପଣ କରିଛେ। ତେଣୁ ଆଜ୍ଞା ହେଲା ଆର୍ଯ୍ୟବର୍ତ୍ତ ଭାରତବର୍ଷ ସଂସ୍କୃତି ହେଲା ଆର୍ଯ୍ୟ ସଂସ୍କୃତି, ସର୍ବଶ୍ରେଷ୍ଠ ଲୋକ ଶିକ୍ଷା କଳା, ସାମାଜିକ ଚେତନା କଳା, ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ କଳା, ପାଣ୍ଡିତ୍ୟପୂର୍ଣ୍ଣ କଳା ହେଲା ଆଜ୍ଞା ପାଲା। ତେଣୁ ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଆମର ଛୋଟ ଛୋଟ କଳାକାର ମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ ଯଦି କିଛି ଦୋଷ ତ୍ରୁଟି ରହେ, ତେବେ ସେ ଦୋଷ ତ୍ରୁଟିକୁ ମାର୍ଜନା କରି କ୍ଷମା ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ ବାଢ଼ିଦେବେ ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ସବିନୟ ଅନୁରୋଧ କରୁଅଛି। ଆଉ ଆପଣମାନଙ୍କ ପ୍ରତି ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ଚିର ଚିନ୍ମୟ, ସଚିଦାନନ୍ଦ ଘନ, ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତର କାରଣ, ପଦ୍ମ ପଲାଶ ଲୋଚନ, ଯୁଗାଧି ପୁରୁଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବାଜନ ଦ୍ରୁତ ଠାକୁର ନାରାୟଣ ସଦୟ ହୁଅନ୍ତୁ। ଏହା ମୋର ଠାକୁରଙ୍କ ନିକଟରେ ଏବଂ ଠାକୁରାଣୀଙ୍କ ନିକଟରେ ସର୍ବାଦୌ ବିଳମ୍ବିତ ଶୁଭରାତ୍ରିର ଶୁଭାଗମନରେ ଐକାନ୍ତିକ କାମ୍ୟ ଅଟେ। ତେଣୁ ମୋ ଧନ ହେଲା ପବିତ୍ର ରାତ୍ରି, 33 କୋଟି ଦେବାଦେବୀ ଏ ଅନୁଷ୍ଠାନକୁ ଆବାହନ କରାଯାଇଥିଲେ। ତେଣୁ ଆଜି ହେଲା ବିସର୍ଜନ ରାତ୍ରି ବା ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ରଜନୀରେ ଆମମାନଙ୍କର ସତ୍ୟ ନାରାୟଣଙ୍କର ପାଲାର ଗୁଣକୀର୍ତ୍ତନ କରିବା। ତେଣୁ ମୁଁ କରି ଏ ଜାଗାରେ ଆମେ ପବିତ୍ର ଭାଗ୍ୟକୁ ନେଇ ପବିତ୍ର ଅନୁଷ୍ଠାନରେ ପଦାର୍ପଣ କରିଛେ। ତେଣୁ ଆଜ୍ଞା ଏ ଆର୍ଯ୍ୟବର୍ତ୍ତ ଭାରତବର୍ଷର ପାଲା ସଂସ୍କୃତି ସଦା ସର୍ବଦା ଆଜ୍ଞା ତିନି ଗୋଟି ପର୍ଯ୍ୟାୟ ଦେଇ ଗତି କରେ। ପ୍ରଥମରେ ମନ ଶିକ୍ଷା, ଦ୍ୱିତୀୟରେ ମଙ୍ଗଳାଚରଣ, ତୃତୀୟରେ ହେଲା ଆଜ୍ଞା ବିଷୟବସ୍ତୁ। ସର୍ବପ୍ରଥମେ ଚଳଚଞ୍ଚଳ ମନକୁ ସ୍ଥିର କରିବା। ବାପା ମାନେ ମନ ସ୍ଥିର କଲେ ଆମେ ଯେକୌଣସି କଥା କହିବା ତାହା ଆମ ହୃଦୟ ଯଥାଶୀଘ୍ର ଗ୍ରହଣ କରିବ। ତେଣୁ ଆଜ୍ଞା ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡି ଜଗନ୍ନାଥ ଦାସ। ଜନ୍ମସ୍ଥାନ ହେଲା ଆଜ୍ଞା ପୁରୀ ଜିଲ୍ଲା ନିକଟସ୍ଥ କପିଳେଶ୍ୱରପୁର ଶାସନ। ପିତା ହେଲେ ଭଗବାନ ଦାସ, ମାତା ହେଲେ ପଦ୍ମାବତୀ ଦେବୀ। ଜନ୍ମ ସମୟ ହେଲା 1490 ଖ୍ରୀଷ୍ଟାବ୍ଦରୁ 1550 ଖ୍ରୀଷ୍ଟାବ୍ଦ ମଧ୍ୟରେ। ବାପା ମାନେ 1490ରୁ 1550 କେତେ ବର୍ଷ ହେଲା ଆଜ୍ଞା? ନା 60 ବର୍ଷ। 60 ବର୍ଷ ବୟସକୁ ଜଗନ୍ନାଥ ଦାସଙ୍କର ଜନ୍ମ ଏବଂ ମୃତ୍ୟୁ ବୟସ ଭାବରେ ନିର୍ଦ୍ଧାରଣ କରାଯାଇଅଛି। ତେଣୁ ଆଜ୍ଞା 500 ବର୍ଷ ପୂର୍ବେ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରକୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର୍ଥେ ଆସିଥିଲେ। ଜଗନ୍ନାଥ ଦାସଙ୍କ ଭକ୍ତିରେ ସେ ଏତେ ମଜି ଯାଇଥିଲେ, ହଜି ଯାଇଥିଲେ, ଆପ୍ୟାୟିତ ହୋଇଥିଲେ ଯେ ସେଇ ଜାଗାରେ ସେ ତାଙ୍କୁ ଅତି ବଡି ଉପାଧିରେ ଭୂଷିତ କରିଥିଲେ। ତେଣୁ ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା କେଇ ପଦ ଅମୃତର ବାଣୀକୁ ନେଇ ଆମେ ଆମର ଚଳଚଞ୍ଚଳ ମନକୁ ସ୍ଥିର କରିବା। ମନ ସ୍ଥିର ହେଲେ ଆମେ ଯେକୌଣସି କଥା କହିବା ତାହା ଆମ ହୃଦୟ ଆଜ୍ଞା ଯଥାଶୀଘ୍ର ଗ୍ରହଣ କରିବ। କହିଲେ ଧର୍ମ ଧାରଣ ଇଏ ଜଗତ ଏ ପ୍ରାଣୀଏ ହୋନ୍ତି ଆତ
ଧର୍ମରେ ପ୍ରାଣୀ
ପ୍ରାଣୀ ଏ ହୁଅନ୍ତି ଆତ ଜାତ।
ଭଲ।
କଣ ହେଲା?
ପୁଅ ରମେଶରେ ସାର୍ ଗୋଟିଏ ପଦ ଆବୃତ୍ତି କଲେ, ତା ଅର୍ଥ ଜାଣିଛୁ?
ଆଜ୍ଞା। କଣ ଆବୃତ୍ତି କଲେ?
ଧର୍ମ ଧାରଣା ଏ ଜଗତ ପ୍ରାଣୀ ହୁଅନ୍ତି ଆତଜାତ। ଆତଜାତ ଅର୍ଥ?
ଆତ ଅର୍ଥ ବଢିଆଳ, ଜାତ ଅର୍ଥ ଖପଣ କରିବା।
କଣ ଖପଣ କରିବା?
ଆରେ ଧର୍ମ
ଭାଷାର ଶାଳୀନତା ରକ୍ଷା କର।
ମାନେ ଭକ୍ଷଣ, ଭକ୍ଷଣ ଆଉ।
ଆରେ ନାଇଁ ରେ, ଧର୍ମ ଧାରଣା ଏ ଜଗତ ପ୍ରାଣୀ ଅର୍ଥ ତୁ ଗୋଟିଏ ପ୍ରାଣୀ, ମୁଁ ଗୋଟିଏ ପ୍ରାଣୀ, ଜଇଣ୍ଟି ଗଲେ ତୋର ମୋର ଦି ପ୍ରାଣୀରେ ଧର୍ମ ଯିବା ଆସିବା।
ନୂଆରେ ନୂଆ। ନଡ଼ିଆ।
ହଁ, ବାଜିବ ଦେଖିକି। ଏଇଟା ଧର୍ମ ଯୋଗୁ।
ନଡ଼ିଆ।
ଏ ପାଗଳ ବୁଢା, ଯେତେ ଯେତେ ବୟସ ବଢୁଛି ସେତେ ସେତେ ଅଶ୍ଳୀଳ କାମରେ ତ ମତି ନିବେଶ ହଉଛି।
ଆଏ ଯେତେ ଲଙ୍କାଟା ପାଚିବ ରାଗ ବଢିବ ନା କମିବ?
ନାଇଁ, ବଢିବ ବଢିବ।
କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ। ମୋ ଧନ ବିଷ୍ଣୁ ହେଇଯା, ବିଷ୍ଣୁ ହେଇଯା।
ନଇଯା ନଇଯା ନଇଯା।
ମୁଁ ନାରାୟଣ। ଏ ବାଡ଼ିପଡା।
ଏଇଟା ତମ ଘର ନୁହଁ, ପବିତ୍ର ଅନୁଷ୍ଠାନ।
ମତେ କାହା ଗୋଇଠା ମାରିଲା?
ଇଏ ଧଉଳି ମୁହଁ ଜାଣିଛୁ?
ଆରେ ପାଦ ବାଜିଗଲେ ତୁ ମୁକ୍ତି ହେଇଯିବୁ।
ଧଉଳି ମରବ ଟିକେ ଧୋଇଦେବେ।
ଓଡିଶାର ଜଣେ ବିଶିଷ୍ଟ ବାୟକ ମୋ ଦେଢଶୁର, ପାଟି କନା ଏଠି ବସ ଗଳି କନା।
ଇଏ ପରା ଧର୍ମ ପାଦ। ଠିକ।
ତାଙ୍କ ଦେଢ଼ଶୁର।
ବିଦ୍ୱାନ ପଣ୍ଡିତ ବର୍ଗେ,
ଧର୍ମ ଧାରଣା ଜଗତ ପ୍ରାଣୀ ହୁଅନ୍ତି।
କଲ୍ୟାଣମୟୀ ମମତାମୟୀ ମହିୟସୀ ପୁରାଣ ତସିନୀ ମା ମାନେ ମୋର ଶ୍ରବଣ କରନ୍ତୁ।
ଲକ୍ଷ୍ୟ ଦିଅନ୍ତୁ
ପୁଅ, ଧର୍ମ ଧାରଣା ଏ ଜଗତ ପ୍ରାଣୀ ଏ ହୁଅନ୍ତି ଆତ ଜାତ। ତେଣୁ ଧନରେ ତୁ ତାପରେ ପାଦ ଥୋଇକି ଯିବା ଆସିବା କଲୁ, ଏଇଟା କଣ ଧର୍ମ ହେଲା
ଆଜ୍ଞା। ପରା ଧର୍ମ ଯୋଗୁ ଯିବା ଆସିବା କରୁଛନ୍ତି।
ନା?
ଆଉ
କହିଲେ ଧର୍ମ ଏକ ପଥ ଗଢିଛ ବିଧି, ତରିବାକୁ ଏହି ସଂସାର ବାରିଧି, ତରିବାକୁ ଏହି ସଂସାର ବାରିଧି, ତରିବାକୁ ଏହି ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ। ଧର୍ମାନନ୍ଦ, ଧର୍ମ ଏକ ପଥ ଗଢିଛନ୍ତି ବିଧି,
ଆଜ୍ଞା ତରିବାକୁ ଏକା
ଏହି ସଂସାର ବାରିଧି, ସଂସାର ରୂପକ ସମୁଦ୍ରକୁ ଲଙ୍ଘନ କରିବା ପାଇଁ ହେଲେ ଧର୍ମକୁ ଏକ ପୋତ ସଦୃଶ ବିଧାତା ଗଢିଛନ୍ତି।
ଠିକ ହେଲେ
କହିଲେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା
ଅଢେଇ ଦିନିଆ।
ଆଜ୍ଞା ଯାହା ଅର୍ଜନ କରିବା, ଧର୍ମ ଅର୍ଜନ କରିବା ଦିନ ରାତିର 24 ଘଣ୍ଟା ସମୟ।
ହଁ ହଁ
ମିଛ ମାୟା ସଂସାର, ମୋହ ମାୟା ଦୁନିଆ ଆଜ୍ଞା, ମାୟାଗ୍ରସ୍ତ ଦୁନିଆରେ ଯଦି ଆମେ ବଞ୍ଚିବାକୁ ଚାହିଁବା ଆଜ୍ଞା,
ଦୁନିଆ।
ହଁ
କିଛି ଧର୍ମ ଅର୍ଜନ କରିବା। କାହିଁକି ନା ଦିନେ ଜନ୍ମ ଦିନେ ମରଣ ଆଜ୍ଞା, ଆଉ ରହିଲା କଣ?
ହଁ
2 ଦିନ ପଳେଇଗଲା।
କୋଡ଼ିଏ ବାକି। ହଁ
ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ। 2 ଦିନ ଗଲା, ଆଉ ରହିଲା ଓଳିଟେ।
ହଁ
ଓଳି କରି ଆମର ବୟସ, ଓଳି କରି ଆମର ଜୀବନ ଆଜ୍ଞା, ଏଇ ଭିତରେ ଆମେ ଯିବା ଆସିବା କରୁଛେ। ତେଣୁ ଆଜ୍ଞା ଯେତେ ଦିନ ପର୍ଯ୍ୟନ୍ତ ଶରୀରରେ ଜୀବାତ୍ମା ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ କିଛି ଧର୍ମ ଅର୍ଜନ କରିବା ଆଜ୍ଞା, ମଣିଷ ଜୀବନକୁ ସାର୍ଥକତା କରିବା।
ଠିକ ଠିକ। ହଁ ଧର୍ମ
ମଣିଷ ଜୀବନକୁ ସାର୍ଥକତା ନ କଲେ ଆଜ୍ଞା ଏ ଦୁର୍ଲଭ ଜୀବନରେ କିଛି ହେଲେ ମୂଲ୍ୟ ନାହିଁ।
ନା ନା ମୂଲ୍ୟ
ତେଣୁ ଓଡିଆ ଭାଗବତ ଅତି ବଡି ଜଗନ୍ନାଥ ଦାସ କହିଲେ ଦଣ୍ଡେ ନିମିଷେ କ୍ଷଣେ ମାତ୍ର, ଦଣ୍ଡେ ନିମିଷେ କ୍ଷଣେ ମାତ୍ର, ନିମିଷେ ଏ ମୋ ନାମ ଜପୁଥିବ ନିତ୍ୟ। ଦିନ ରାତିର 24 ଘଣ୍ଟା ସମୟ ମଧ୍ୟରୁ।
ମୋ ନାମ ଜପୁଥିବ ନିତ୍ୟ।
Who are you?
ନାମ ମୋ ନାମ।
Dharmananda Biswal.
I know you are Dharmananda Biswal.
Yes, thank you very much.
My which, my which, which
ଆରେ ଏଇ ଇଏ କଟକ ରେଭେନ୍ସାରେ ଇଂଲିଶରେ ପିଜି କରିକି ଫେରିଛି। କହିଲା ମାଇ ହୁଇସ୍, ସେଇଟା ମାଇ ୱିସ୍,
ହେଲା।
ନାଇଁ, ସେ ସାର୍ କାହିଁ କହିଲା କି ମାଇଁ ହୁଇସ୍?
ୱିସ୍ ଅର୍ଥ ଇଚ୍ଛା। କାହିଁ କହିଲା?
ତା ମାଇଁ କନେଷ୍ଟବଳ ଅଛି ରଣପୁର ଦାଣ୍ଡରେ, ଯିଏ
ସେଇଥିପାଇଁ ହୁଇସିଲ କଥା ତାର ମନ।
ସିଏ ହୁଇସିଲ କଥା ମନେ ପଡିଗଲା।
ଏ what is this? What is this?
A
ଆରେ
That is a କଚ କଚ।
What is this ଅର୍ଥ ତା ମାଇଁକି କହୁଛି, ମାଇଁ ଟୋପି ଦେଖାଯାଉଛି, ଟୋପି ଦେଖାଯାଉଛି।
ଗୋଟେ କାମ କରୁନ, ତମେ ଦି ଜଣ ଯାକ କାହିଁ ପାଲାକୁ ଆସୁଛ? ଗୋଟେ ଘରେ ତ ବସିକି ବହି ଲେଖନ୍ତ, ଲେଖିକିରି ପ୍ରେସକୁ ଛାଡି ଦିଅନ୍ତ।
ଆମେ ଗୋଟେ ଘରେ ରହୁଛେ, ଦିନ ଯାକ ରାତି ଯାକ ପଡିଆ।
ସତରେ ଦଣ୍ଡେ ହଉ ଦିନ ରାତିର 24 ଘଣ୍ଟା ସମୟ ମଧ୍ୟରେ ଆଜ୍ଞା, ଏକ ଦଣ୍ଡ ହଉ, ଏକ ନିମିଷକ ହଉ ବା ଏକ କ୍ଷଣକ ପାଇଁ ହଉ ପଛେ, କହିଲେ ମୋ ନାମ ଜପୁଥିବ ନିତ୍ୟ।
ଠିକ।
କାହା ନାମ ଆଜ୍ଞା? ଏଇ ବୁଢାର ନାମ। ଟିକେ ଦେଖନ୍ତୁ ଆଜ୍ଞା, ରାତିରେ ପାଉଡର ଟିକେ ମୁହଁରେ ମାରିକି ଆସିଛି ବୋଲି କିଏ ଚାହିଁ ପାରୁଛନ୍ତି। ଦିନ ବେଳେ ଯଦି ଲୋକ ଦେଖିବାକୁ ଆଜ୍ଞା ଭେଟଣା ହେଇକି ସ୍ୱାହା ହେଇଯିବେ।
ଆଜ୍ଞା।
ୟା ପାଖରେ ଆଉ କଣ ଅଛି?
ବୁଢା କିଏ?
ତୁ ବୁଢା
ମୁଁ ବୁଢା ମରି ଯାଉଥାଏ। 41ଟା ପ୍ରସ୍ତାବ ପଡୁଛି, ଭାଗୁଛି ତମରି ଗାଁକୁ, ତମରି ଘରେ, ତୋରି ପାଇଁ।
ରହିଯା। ବୁଢାର ମନ ପ୍ରବଳ, ସେ କଣ କରିବେ ଆଜ୍ଞା, ତା ବୟସ ଭାରି ଦୁର୍ବଳ।
କିନ୍ତୁ ଦୁର୍ବଳ ହେଲେ କଣ ହବ?
ମୋ ପିଲାର ଯୁବା ବୟସକୁ ବୁଢାର ଯିବା ବୟସ।
ଏଇ ଦୁର୍ବଳରେ ଯଦି ଆଣ୍ଠୁଟା ପକେଇଦେବି, ଦେଖି ଆଣ୍ଠୁଟା କିଏ ଉଠେଇଦବ ମୋର?
କୋଉଠି ଆଣ୍ଠୁ ପକେଇବୁ?
କାଦୁଅ ବିଲରେ।
ଆଉ ସେ କଥା କହୁନୁ। ତେଣୁ ଆଜ୍ଞା
ଧଳେରେ ପକେଇଲୁ।
ମୋ ନାମ ଜପୁ ଥିବ ନିତ୍ୟ।
ମୋ ନାମ
ଇଏ କଳି ଯୁଗର ଶତ୍ରୁ କିଏ କି?
ମୁଁ। ହଁ ହଁ, ମୁଁ
ଅହମ ହେଲା କଳି ଯୁଗର ଶତ୍ରୁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଶରୀର ମଧ୍ୟରୁ ଆଜ୍ଞା ମୁଁ ଶବ୍ଦକୁ ନ କାଢିଛେ, ସେତେ ଦିନ ପର୍ଯ୍ୟନ୍ତ କାୟା ମନ ବାକ୍ୟ କଦାପି ଆଜ୍ଞା ପ୍ରଭୁଙ୍କର ପଦାରବିନ୍ଦରେ ଆପେ ଆପେ ବାଢି ହବ ନାହିଁ।
ନ କାଢିଛେ। ଆରେ ଯଦି କାଢିଦବା ଆମେ, ପାଲା ତ ଆଉ ହେବନି ରେ।
କଣ କାଢିବା? ଅହମ ଭାବକୁ।
ଅହମ ଭାବୁ କାଢିଦେଲେ ପାଲା ହବ
ହଁ, ହବନି କାହିଁକି?
ନା?
ନିସ୍ୱାର୍ଥପର ହେଇଯିବ।
ନା, ତମେ ତ ଘରୁ ବାହାରିବନି, ଆସିବ କୋଉଠି? କିରେ, ମାୟା ମୋହ ନଥିଲେ ପାଲା କରିପାରିବାନି କି ଦି ପଇସା ନେଇପାରିବାନି।
ବୁଝିହେଲାନି? ଆଉ ଜାଣୁନି
ମାୟା ଥିଲେ, ମୋହ ଥିଲେ ଦି ପଇସା କାଢିଦବା। ମାୟା ମୋହ କେମିତି?
ମାୟା ମୋହ।
ଆରେ ବିଟିରେ, ତୁ କୁଆ ଯାଇଥିଲୁ ରେ? ହସିକି ଦି ପଦ କହିଦେଲେ ତୁ କହିବୁ ମୋ ପ୍ରତି ଭଲ। ତୁ ସାଙ୍ଗେ ସାଙ୍ଗେ କାଢିବୁ ପଇସା। ସେ କଥା କହୁନୁ, କାଢିବି 2 ଟଙ୍କା ଦେଇଦେବୁ।
ସତରେ ତୋର ଜ୍ଞାନ ନାହିଁ କଣ? ଭାବିଲି ବୁଢା ହେଲେଣି ତ ମତି ଭ୍ରମ ଘଟିଲାଣି ବୋଲି।
ନା ନା ନା, ବୋଲ।
ଧନ, ମାୟା ସଂସାରରେ ମାଟି ଘଟ ଶରୀରରେ ଦିନ ରାତିର 24 ଘଣ୍ଟା ସମୟ ମଧ୍ୟରୁ ଏକ ଦଣ୍ଡ ହଉ, ଏକ ନିମିଷକ ହଉ, ଏକ କ୍ଷଣକ ପାଇଁ ହଉ ପଛେ କାୟା ମନ ବାକ୍ୟକୁ ଏକ କରି ଆମେ ପ୍ରଭୁଙ୍କର ପଦାରବିନ୍ଦରେ ବାଢିଦବା। ତେଣୁ ଆଜ୍ଞା ଶ୍ରୀମତ ଭଗବତ ଗୀତାର ବାଣୀକୁ ଅନୁସରଣ କରିବା। ହିନ୍ଦୁ ଧର୍ମର ପରମ ଗ୍ରନ୍ଥ ଶ୍ରୀମତ ଭଗବତ ଗୀତା, ଭଗବାନଙ୍କର ମୁଖ ନିଃସୃତ ବାଣୀ, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ। ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ ଆଜ୍ଞା, କହିଲେ ହେ ସଖା, ତୁମେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଶୈବ କିମୁ କୁର୍ବତ ସଞ୍ଜୟ।
ସଖା ଅର୍ଜୁନ,
ଯେତେବେଳେ ଧୃତରାଷ୍ଟ୍ର ସଞ୍ଜୟକୁ କହିଲେ, ହେ ସଞ୍ଜୟ, ତୁମ ଦିବ୍ୟ ଦୃଷ୍ଟିରେ ଦେଖ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ କଣ ଚାଲିଛି, ତୁମେ ମତେ ସତ୍ୟ ଘଟଣା ବୁଝେଇ କରି କୁହ। ଆଜ୍ଞା ଇତି ଅବସରରେ ସଖା ଅର୍ଜୁନ ଗାଣ୍ଡିବକୁ ଥୋଇ ଦେଇ ରଥ ଉପରେ ଦଣ୍ଡାୟମାନ। ରଥର ସାରଥୀ ପ୍ରଭୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ। ଯେତେବେଳେ ଆଜ୍ଞା କୃଷ୍ଣଙ୍କୁ ଦେଖି ଦେଇଛନ୍ତି, ଗାଣ୍ଡିବ ତଳେ ଥୋଇ ଦେଇଛନ୍ତି ସଖା ଅର୍ଜୁନ କୃଷ୍ଣଙ୍କୁ ଚାହିଁକି ରହିଛନ୍ତି, କହୁଛନ୍ତି ହେ ସଖା, ମୁଁ ଯାହାକୁ ଦେଖୁଛି ଏ ସମସ୍ତେ ମୋର ବନ୍ଧୁ, ସମସ୍ତେ ମୋର ପରିବାର ବର୍ଗ, ଏ ଗୁରୁ ଗୁରୁଜନ, ମୁଁ ୟାଙ୍କ ସହିତ ଯୁଦ୍ଧ କଲେ ଲାଭ କଣ ପାଇବି?
ଏ ସଖା,
ନାଇଁ ନାଇଁ,
ମୋର କଣ ଦରକାର?
କଣ ଦରକାର?
ଏ ରାଜ୍ୟ ମୋର କଣ ଦରକାର? ଏ ଧନ ମୋର କଣ ଦରକାର?
ବା ସବୁ ଛାଡିଦିଅ ରେ।
ସେହି ସମୟରେ ଆଜ୍ଞା ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ ହେ ସଖା, ଧ୍ୟାନ ସହକାର ଶ୍ରବଣ କର।
ହଁ
ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 22 ନମ୍ବର ଶ୍ଲୋକ। କହିଲେ ସଖା, ବାଂସାଂସି ଚିହ୍ନାନି ଯଥା ବିହାୟ ନବାନି ଗୃହ୍ଣାଦି ନରୋପରାଣି ତଥା ଶରୀରାଣି ବିହାୟ ଚିହ୍ନା। କହିଲେ ନ୍ୟନାନି ସଂଜାତି ନବାନ୍ନ ଦେହି। ହେ ସଖା, ଆମେ ପିନ୍ଧିଥିବା ଏକ ବସ୍ତ୍ର ଚିରିଗଲେ ବା ପୁରୁଣା ହୋଇଗଲେ ଆମେ ଏ ବସ୍ତ୍ରକୁ ଥୋଇ ଦେଇ ଯେମିତି ଏକ ନୂତନ ବସ୍ତ୍ର ପରିଧାନ କରି, ଆତ୍ମା ସେହିପରି ଗୋଟିଏ ପୁରୁଣା ଘଟରୁ ଯାଇ ନୂତନ ଏକ ଘଟରେ ନିବାସ କରିବା ପାଇଁ ସଦା ସର୍ବଦା ବ୍ୟସ୍ତ ବିବ୍ରତ ହେଉଥାଏ। ଆତ୍ମାକୁ ଘଟ ପରିବର୍ତ୍ତନ କରିବା ଏକ ସୁଖକର ଘଟଣା ଅଟେ। ତେଣୁ ସଖା 23 ନମ୍ବର ଶ୍ଲୋକକୁ କଲେ ଆତ୍ମା ହଉଛି ଅଜର, ଅମର ଏବଂ ଅବିନାଶୀ। କହିଲେ ହେ ସଖା, ଆତ୍ମା ହେଲା ଅଜର, ଅମର ଏବଂ ଅବିନାଶୀ। ଯେତେ ଦିନ ପର୍ଯ୍ୟନ୍ତ ଆତ୍ମା ଶରୀର ମଧ୍ୟରେ ଅଛି ଆମର ଜୀବନ ଅଛି ଧନ, ନହେଲେ କଣ ହବ? ନା ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦନ୍ତି ତାପ। କହିଲେ ନ ଶୋଷ ୟତି ମାରୁତଃ। ବିଦ୍ୱାନ ପଣ୍ଡିତ ବର୍ଗେ କଲ୍ୟାଣମୟୀ ମମତାମୟୀ ପୁରାଣ ତୋଷିନୀ ମା ମାନେ ମୋର ଶ୍ରବଣ କରନ୍ତୁ। ଆତ୍ମାକୁ ଅସ୍ତ୍ରଶସ୍ତ୍ର ଛେଦନ କରିପାରେ ନାହିଁ, ଜଳ ବୁଡେଇ ପାରେ ନାହିଁ, ଅଗ୍ନି ଜାଳି ପାରେ ନାହିଁ, ନା ପବନ ଉଡେଇ ନେଇପାରେ ନାହିଁ।
ତେଣୁ ମାୟା ସଂସାରରେ କଣ ଅଛି ଆଜ୍ଞା? ଆମ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସାନପଦର ଗ୍ରାମର ଗର୍ବ ଗୌରବ କବି ଜଣକ ହେଲେ ଆଜ୍ଞା ଭକ୍ତଚରଣ ଦାସ। ବହିଟି ଗୋଟିଏ ଚଟି ବହି, ମନବୋଧ ଚଉତିଶା। ମନକୁ ଚଉତି ଚଉତି ସୁନ୍ଦର ଓଡ଼ିଆ ପଦମାନ ଲେଖିଛନ୍ତି ଆଜ୍ଞା, ଯାହା ଆମ ସମାଜର ଶିକ୍ଷା, ସାମାଜିକ ଚେତନା କଳା ପାଲା ଆଜ୍ଞା। ତେଣୁ ପୁଅରେ ଧ୍ୟାନ ସହକାରେ କଥା ଟିକେ ଶ୍ରବଣ କରେ। କହିଲେ ଖଣ୍ଡି ଯେ ଖଣ୍ଡି ଏ ତୋର ପିଞ୍ଜରା ଖଣ୍ଡି ଯେ ଖଣ୍ଡି ଏ ତୋର ପିଞ୍ଜରା ଖାଉଣ ଥିବେ ଏ ଶ୍ୱାନ ଶୃଗାଳ ବାନ୍ତି ରେ ବାହାଇ ଆର। ଏ ମା ମାନେ, ଶରୀରରୁ ଜୀବାତ୍ମା ଚାଲିଗଲା ପରେ ମାଟି ଘଟର ଶରୀର ଆମ ପରିବାର ବର୍ଗ ନେଇ ଶ୍ମଶାନରେ ଦାହ କରିବେ କି ଗାତ ଖୋଳି ପୋତି ଦେବେ କି ଆମର ଶବକୁ ଆଜ୍ଞା ଫୋପାଡ଼ି ଦେବେ। ପଚାସଡ଼ା ହୋଇଗଲା ପରେ କୁକୁର ବିଲୁଆ ଆମର ଶବକୁ ଆଜ୍ଞା ଭିଣି ଭିଣି କରି ଖାଇ ନେବେ। ତେଣୁ ରହି ନାହିଁ କେହି ରହିବେ ନାହିଁ ଇଏ ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର କରାଳ ଗତିରେ ଦିନ ଆମକୁ ଆଜ୍ଞା ଆମର ଏ ଶରୀରକୁ ଆମକୁ ମଧ୍ୟ ବିସର୍ଜିତ ହବାକୁ ପଡିବ। ଆମ ଶରୀରକୁ ନିଶ୍ଚିତ ଭାବରେ କାଳର କରାଳ ଗତିରେ ଆମେ ବିସର୍ଜନ କରିଦେବା। ତେଣୁ ମାୟା ସଂସାରେ ଗର୍ବ ଅହଙ୍କାର କାହିଁ କରିବା ଆଜ୍ଞା? କଣ ଅଛି? କହିଲେ ଗଲେଣି ତୋ ସଙ୍ଗରୁ ଧନରେ, ଗଲେଣି ତୋ ସଙ୍ଗରୁ କେ କେତେ ଗଲେଣି ତୋ ସଙ୍ଗ କେ କେତେ ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ ବାଇଆ। ଏ ପୁଅ, ମୁଁ କହିଲି ନା ଆମେ କେହି ହେଲେ ରହିବାନି। ଗଲେଣି ତୋ ସଙ୍ଗରୁ କେ କେତେ ଜନ,
ଗଣ୍ଠିରେ ବାନ୍ଧି ନେଲେ।
କେ କେତେ ଧନ।
ଆଚ୍ଛା, ଏ ଗଣ୍ଠିଟା କଣ କିରେ? ଆମ ଗାଁ ଫକୀର ବାପା ଗଙ୍ଗାଧର ମରିଗଲା, ଯଦି ଗଣ୍ଠିରେ ସେ ନେଇଥାନ୍ତା, ହାତରେ ଧରିଥାନ୍ତା ନା ଆଉ।
ଆଚ୍ଛା ଆଚ୍ଛା,
ସେ ତ ଖାଲି ହଲେଇ ହଲେଇ ଯାଉଥିଲା ରେ।
କଣ
ହାତ ଦି ହାତ ହଲେ।
ସେଟା ଲଗେଇ, ଆରେ ଲଗେଇ କହୁନୁ।
ଶରୀରରୁ ଜୀବାତ୍ମା ଚାଲିଗଲା ପରେ ମାଟି ଯାହା ଆମ ଶରୀର ସେଇଆ।
ହଁ
ମାଟିର ଶରୀର ଯେଉଁ ମାଟିରୁ ଆସିଛି ଆଜ୍ଞା, ସେଇ ମାଟିରେ ମିଶିଯିବ।
ହଁ ହଁ,
ତୁ ଭାବିଲୁ ହୀରା ଲୀଳା ମୋତି ମାଣିକ ବୈଦ୍ରୁମ ସୁନା ରୂପା ଆୟ ଅଳଙ୍କାର ସବୁ ଗଣ୍ଠିଲି କରିକି ନେଲା, କଣ କରିବ?
ଗଣ୍ଠିରେ ଆଉ କଣ ନବ? ହଁ,
ତା ପାଖରେ କଣ ଅଛି କି? ସେ ଆଉ କଣ କରିବ?
ସେଇଥିପାଇଁ ତ ମୁଁ କହିଲି ସିଏ ତ ଗଣ୍ଠିଟା ଧରିନି ରେ, ଖାଲି ହଲଉଛି।
ଆହା, ତେଣୁ ଯାହା ପାଇଁ ମାୟା ସଂସାରରେ ଧନ ସମ୍ପତ୍ତି ପାଲା ଗାଇ ଗାଇ ରାତି ଅନିଦ୍ରା ହେଇ ହେଇ ନେଇକି ରଖୁଛୁ। ଏ ପୁଅ, ତୋ ସ୍ତ୍ରୀ କଣ ତୋର?
ଆଉ ମୋ ସ୍ତ୍ରୀ କଣ ତମର?
ସେ କାହାର ନୁହଁ, କେହି କାହାର ନୁହଁ।
କିଏ କାହାର?
ମାୟା ସଂସାରରେ ଚଉବାହା ସୁସ୍ଥ ଅଛି ତ ସମସ୍ତେ ଭଲ।
ଯା ହଉ ନା, ସିଏ ଘଡ଼ିଏ ନ ଦେଖିଲେ ମତେ ଅନ୍ଧାର।
ପୁଅ କିଏ ସତରେ ତୁ ଚାଲିଗଲା ପରେ ସେ କଣ କରିବ ଜାଣୁ?
ମୋ ସ୍ତ୍ରୀ କାଲି ବଡ଼ ବଡ଼ିଆ ଡକା ହେଇଥିଲା, ମାନେ ଏତେ ସିଏ ଏତେ ସୁନ୍ଦର ଦେଖା ଯାଉଥିଲା, ମୁଁ ଦି ଧାର ଗଡ଼େଇ ଦେଲି
ସେ କହିଦଉ କାଲିର କଥା। ଏ ପ୍ରଭୁ,
କଣ ଗଡେଇ ଦେଲୁ?
କଣ ସେ ତ ସୁନ୍ଦର ଦେଖାଗଲା, ତୁ ଖୁସି ହବା କଥା, ଲୁହ କାଇଁ ଗଡେଇଲୁ?
ଲୁହ।
ଆରେ ଆଗରୁ କଣ ସୁନ୍ଦର ନଥିଲା?
ସିଏ ଯେତେବେଳେ ଦେଖିଦେଲା ମତେ, ଧାଇଁ ଆସିକି କହିଲା, ତମର ବୋହି ଯାଉଛି, ତମର ବୋହି ଯାଉଛି
ଏ ବୁଢୀ, କଣ କଣ ସେଇଟା ଲଗେଇକି କହୁନୁ?
ଲୁହ ଲୁହ।
ଏ ପବିତ୍ର ସଭା, ଜ୍ଞାନୀ ଗୁଣୀଙ୍କର ପବିତ୍ର ସଭାର ମିଳନ ସ୍ଥଳ। ଇଏ
ଲଗେଇ କହିଲା, ଆସି ପରା ମୋର କୋହ ଉଠୁଛି।
କୋହ ଉଠୁଛି ନା ପୋଖରୀ ଉଠୁଛି? କହିଲା କୋହ ଉଠୁଛି।
କହିଲା, ସ୍ୱାମୀ ଯାହା ହଉ ତୁମେ ଯାଉଛ,
ହୁଁ ହୁଁ,
ରାତିରେ ମୁଁ ଝୁରି ଝୁରି ଚାରିଆଡ଼େ ବୁଲୁଛି,
ଆଚ୍ଛା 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 ଆଚ୍ଛା,
ତୋ ସ୍ତ୍ରୀ ରାତିରେ ବୁଲୁଛି?
ମୋ ସ୍ତ୍ରୀ ଘରେ ରହୁନି ରାତିରେ।
ଆରେ ଏଥିରେ କହୁଛୁ ପୁଣି ଭଲ ବୋଲି
ସେଇଥିପାଇଁ ଆମ ଘରେ ଚୋର ପଶୁନାହାନ୍ତି ରେ,
କଟେ।
ସେଇଥିପାଇଁ ଚୋର ପଶୁନାହାନ୍ତି।
କଣ ଶିଖିବା ଆଜ୍ଞା? ଆର୍ଯ୍ୟବର୍ତ୍ତ ଭାରତ ବର୍ଷରେ ପାଲା ସଂସ୍କୃତି, ଲୋକ ଶିକ୍ଷା କଳା, ସାମାଜିକ ଚେତନା କଳା ଆଜ୍ଞା। ଇଏ ପାଳିଆ ଠାରୁ ଆମ ସମାଜ କଣ ଶିକ୍ଷା ଲାଭ କରିବ?
ସବୁ ଶିଖିବ।
ଅସଂସ୍କୃତ ପାଳିଆ।
ମୁଁ ଦିନେ ଡ୍ରିଙ୍କ କରିଦେଇଥିଲି।
ପ୍ରଭୁ କହନି ଆଉ
କହିଲା, ସ୍ୱାମୀ ତମେ କ'ଣ ମଦ ଖାଉଛ? ମୁଁ କହିଲି ମଦ ଖାଇଲେ ତିନିଟା ବେଷ୍ଟ କଥା ଅଛି।
କଣ ଅଛି?
ମଦ ଖାଇଲେ ତିନିଟା ବେଷ୍ଟ କଥା ଅଛି।
ହଁ,
କଣ ତିନିଟା ବେଷ୍ଟ କଥା?
ପ୍ରଥମେ ମଦ ଖାଇଲେ କିରେ କିଛି ଲୋଡ଼ା ନାହିଁ,
ମାନେ
ମାନେ ପୁରା ସଂସାର ଫ୍ରି।
ସତତ ନିବାସ ନିଶ୍ଚଳା ସିନ୍ଦୁରପତି ପ୍ରବେଶ ପୂଜିତ ବନ୍ଦେ ଚଣ୍ଡିକା ବନ୍ଦେ ମୁଖ ସରସ୍ୱତୀ ଭାରତୀ ଭାବମୁକ୍ତା ନ ଚଳତୁ ତବ ମନ ପାଦନ ସର୍ବମଙ୍ଗଳ।
ଫ୍ରି, ଘରେ ଚୋର ପଶିବେ ନାହିଁ। କାହିଁକି ନା ମୁଁ ମଦ ଖାଇକି ସବୁ ଉଡ଼େଇ ଦେଇଥିବି, ଘରେ କିଛି ନଥିବ, କାହିଁ ପଶିବେ? ପୁରା ଅଚିନ୍ତାରେ ଶୋଇବି। କେମିତି? ମଦ ଖାଇଦେଲେ ଝରକା କବାଟ ଖୋଲିଦେବି, ଅଚିନ୍ତାରେ ଶୋଇବି।
ଆଚ୍ଛା ଆଚ୍ଛା,
ଆଉ ଗୋଟିଏ କଥା କହିଲେ, ଆଉ ଗୋଟିଏ କଥା କ'ଣ ନା, ମୁଁ କହିଲି ଦେଖେ ଶୁଣେ, ମଦ ଖାଇଲେ ବୁଢ଼ା କେତେବେଳେ ହବନି,
କଣ ନାଇଁ,
ବୁଢ଼ାର ଚାନ୍ସ ନାହିଁ, ବୁଢ଼ା ହବ ନାହିଁ ମଦ ଖାଇଲେ।
ମଦ ଖାଇଲେ ସର୍ବସ୍ୱ ଯିବ, ମଦ ମରୁ ମରିବ, ଦରୁ ଦରିଦ୍ର ହବ।
ନାଇଁ ନାଇଁ, ବୁଢ଼ା ହବନି। କାହିଁକି? ଟୋକାଳାରୁ ଖାଲି ଦେଶୀ ମଦ ପିଇଲେ ସେ କିଡନୀ ଖରାପ ହେଇଯିବ, ଅଧାରୁ ମରିଯିବ, ଆଉ ବୁଢ଼ା ହବା ଜାଣିଯିବ।
ଆଚ୍ଛା ଆଚ୍ଛା, କେତେ ଜ୍ଞାନ, ମଦ ଉପରେ ରିସର୍ଚ୍ଚ କରିଛି।
ଆଉ ଏଇଗୁଡ଼ା ରିସର୍ଚ୍ଚ କରିବା ଦରକାର।
ଆଉ
ଠିକ ଠିକ କଥା। ପୋଖରୀ ପାଣି କୂଅକୁ, କୂଅ ପାଣି ପୋଖରୀକି ନେଇଯିବ।
ହଁ, ନାଇଁ, ନାଳ ପାଣି ବନ୍ଧରେ, ବନ୍ଧ ପାଣି ହୁଡ଼ାରେ।
ଆରେ ଧନ, ଯାହା ପାଇଁ ତୋର ଦି ଧାର ଲୁହ ବହିଗଲା, ତୋ ସ୍ତ୍ରୀ ଗୋଟେ ସୁନ୍ଦର ଲୁଗାପଟା ପିନ୍ଧି ତୋ ଆଗରେ ସଜେଇ ହୋଇ ଠିଆ ହେଇଗଲା ବୋଲି ତୋ ଆଖିରୁ ଦି ଧାର ଲୁହ ବହିଗଲା।
ବୋଲ,
ଏଇ ସ୍ତ୍ରୀ ତୁ ଚାଲିଗଲା ପରେ କଣ କରିବ ଜାଣୁ? କହିଲେ ଘର ଘରଣୀ ଏ ଦେହ ଏ କିଳାଉ ଆହା ଘର ବନ୍ଧୁ ବାନ୍ଧବ ହରି ସୁଧି ହୋଇବ ରେ ବାହାଇ।
ଘର ଘରଣୀ ଦେହ କିଳା ଘେନି।
ଦେହ କିଳାଉଥିବ, ବନ୍ଧୁ ବାନ୍ଧବ ଧରି ସୁଧି ହୋଇବ। ସେ ଚାହିଁବନି ମୋ ସ୍ୱାମୀ ଚାଲିଗଲା।
ହଁ ହଁ,
ଇଂଲଣ୍ଡ ମାନେ ଆମ ଭାରତକୁ ଆସିଥିଲେ ଜାଣିଛୁ, ସତୀଦାହ ପ୍ରଥା ସେତେବେଳେ ଚାଲିଥିଲା।
କଣ ପାଇଁ? କଣ ଥିଲା?
ସତୀଦାହ ପ୍ରଥା, ଯଦି ସ୍ୱାମୀ ଚାଲିଗଲା ଏ ପୁଅ ସେଇ ଜୁଇରେ ନେଇ ତା ସ୍ତ୍ରୀକୁ ଜାଳି ଦିଆଯାଉଥିଲା।
ହଁ,
ଏବେ ସ୍ତ୍ରୀ ମାନଙ୍କୁ ଆଜ୍ଞା ଯଦି ଜୁଇ ପାଖକୁ ନବ, ଏତେ ଧନ ସମ୍ପତ୍ତି ସ୍ୱାମୀ ଥୋଇ ଦେଇକି ଯାଇଛନ୍ତି, ଆମେ ଯିବୁ
ଆଉ ଏଇ ଘଟଣା ଆମରି ଘରେ ହେଇଥିଲା। ମୋ ସ୍ତ୍ରୀ ପଳେଇଥିଲା ନା,
କୁଆଡେ? ତମରି ଘର ଘଟଣା ଶୁଣିବାକୁ
ପଳେଇଥିଲା, କାହା ସାଥିରେ ପଳେଇଲା। ମୁଁ କହିଲି କାହା ସାଥିରେ ଗଲା ହରେ, କଣ କରିବି, ଖୋଜି ଖୋଜି ମୁଁ ହାଲିଆ। 2 ମାସ ତଳେ ଘରକୁ ଆଇଲା। ମୁଁ କହିଲି ତୁ ଯାଇଥିଲୁ ଆଉ ରହିପାରିବୁ ନା, ପାଟି କର ନା, ମୋ ଭାଇ ସାଥିରେ ମୁଁ ଘରକୁ ଯାଇଥିଲି। ମୁଁ ଭାଇ ଆଉ
କଣ ସେ ତତେ ନ କହିକି ପଳେଇଲା? ତାହେଲେ ତମ ସ୍ୱାମୀ ସ୍ତ୍ରୀଙ୍କର ଚଳଣି ଭଲ ନାଇଁ?
ନ କହି ଚଳଣି ଭଲ, ଚଳଣି ତା ଚଳନି ଭଲ, ତାର ପ୍ୟାଣ୍ଟ ନାହିଁ କି ମୋର ସାର୍ଟ ନାହିଁ।
ଆଉ ସେ କାହିଁକି ଗଳି କରୁଛୁ ବସ ଜାଗାରେ ବସ ବସ, ବହୁତ କହୁଛି। ତେଣୁ ଆଜ୍ଞା
ଆଜି ପ୍ୟାଣ୍ଟ ସାର୍ଟ ପାଇଁ ପଇସା।
ବିଦ୍ୱାନ ପଣ୍ଡିତ ବର୍ଗେ ମହିୟସୀ ମମତାମୟୀ ମା ମାନେ ମୋର ଶ୍ରବଣ କରନ୍ତୁ। ତେଣୁ ଗୀତାର ବାଣୀକୁ ଅନୁସରଣ କରିବା, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ, ହେ ସଖା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ଘଟେ, ଧର୍ମର ପତନ ଘଟେ, ଆଜ୍ଞା ଅଧର୍ମର ଉତ୍ଥାନ ଘଟେ, ଯୁଗେ ଯୁଗେ ଧରା ପୃଷ୍ଠରେ ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱସ୍ରଷ୍ଟା ପ୍ରଭୁ ନାରାୟଣ ନିରାକାରରୁ ସାକାର ରୂପକୁ ଧାରଣ କରି ଧରାପୃଷ୍ଠଙ୍କୁ ଅବତରଣ ଗ୍ରହଣ କରନ୍ତି। କାହିଁକି ଆଜ୍ଞା? କହିଲେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ଗୋବିନ୍ଦ, ସୁନାଥ ପରମ ଦୟାଳୁ, ସୁନାଥ ପରମ ଦୟା, ସୁନାଥ ପରମ ଦୟା। ଦୁଷ୍ଟମାନଙ୍କୁ ନିବାରଣ କରି ସନ୍ଥମାନଙ୍କୁ ପରିପାଳନ କରିବା ପାଇଁ ଯୁଗେ ଯୁଗେ ପ୍ରଭୁ ଆଜ୍ଞା ନିରାକାରରୁ ସାକାର ରୂପକୁ ଧାରଣ କରନ୍ତି। କହିଲେ ହେ ସଖା, ଧର ଗାଣ୍ଡିବ କର ଯୁଦ୍ଧ। କାହିଁକି ଜାଣ? କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ସମସ୍ତ ଧର୍ମକୁ ପରିତ୍ୟାଗ କରିଦିଅ। କହିଲେ ମାମେକମ ଶରଣಂ ବ୍ରଜ, ମୋର ଶରଣାପନ୍ନ ହୋଇଯା। ଅହମ ତ୍ୱାମ ସର୍ବ ପାପେଭ୍ୟ, ମୁଁ ତୁମର ସମସ୍ତ ପାପକୁ ଧୌତ କରିଦେଇ ମୋକ୍ଷୟିଷ୍ୟାମି ମା ଶୁଚ, ମୋକ୍ଷର ଉଚ୍ଚା ପାହାଚରେ ବସେଇଦେବି। ସେଇ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱସ୍ରଷ୍ଟା ପ୍ରଭୁ ଦ୍ୱାରକାଧିପତି ନନ୍ଦ ନନ୍ଦନ କୃଷ୍ଣ ବିରାଜମାନ କରିଥିବା ଜଗତଜନନୀ ଆଦ୍ୟାଶକ୍ତି ସନାତନୀ ମା ବେଢ଼ା କାଳିକା ସଭାସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ତଥା କଳାପ୍ରେମୀ ଭାଇବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ପଡ଼ୋଶୀ ପଡ଼ୋଶୀ ମାନଙ୍କର ତଥା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ଯଜମାନ ଅଭିମନ୍ୟୁ ସାହୁ ଏବଂ ତାଙ୍କର ପତ୍ନୀ ପ୍ରତିମା ସାହୁଙ୍କର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ ଏକ ବାର।